ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ପାକ୍ଷିକ ସମ୍ବାଦ ପତ୍ର ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଯୁବ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପାକ୍ଷିକ ପତ୍ରିକା କଡ଼ା ଜବାବ ଉନ୍ମୋଚନ କରିଥିଲେ। ଏହି ଅବସରରେ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟ ଅତିଥି ମାନସ ରଞ୍ଜନ ମଙ୍ଗରାଜଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସଂଘର ବକ୍ତା ସରୋଜ କୁମାର ପାଇକରାୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାରେ ମୁଖ୍ୟ ଅତିଥି ଶ୍ରୀ ମଙ୍ଗରାଜ ଯୋଗଦେଇ ସାମ୍ବାଦିକମାନଙ୍କର ପେନ୍ସନ ନୀତି ଖୁବ୍ ଶୀଘ୍ର ପ୍ରଣୟନ କରାଯିବ, ଏହା ସହ ରାଜ୍ୟରେ ଥିବା ୱେବ୍ ମିଡିଆ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯିବ ବୋଲି ସଭାରେ ପ୍ରକାଶ କରିଥିଲେ।
ଆଜିର ଏଇ ଟାଙ୍ଗୀ ପ୍ରେସ୍ କ୍ଲବ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ, କାରଣ ଏଇଟା ମୋ ମାଟିର କାର୍ଯ୍ୟକ୍ରମ, ମୋ ନିଜ କାର୍ଯ୍ୟକ୍ରମ। ଆଜି ପ୍ରାୟ 5ଟି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ପ୍ରେସ୍ କ୍ଲବ୍ ଅବସର, ପ୍ରେସ୍ ଦିବସ ଅବସରରେ। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହ ମିଶିକିରି। ଆଉ ଯେଉଁ ଦାୟିତ୍ୱରେ ଅଛି, ସେ ଦାୟିତ୍ୱର ସହ ଆପଣମାନଙ୍କର ବିଭିନ୍ନ ଯାହା ସୁବିଧା ଅସୁବିଧା ଅଭାବ ରହିଛି, ସେ ସମ୍ପର୍କରେ କେମିତି ଦୂରୀଭୂତ କରାଯାଇପାରିବ ରାଜ୍ୟ ସରକାରଙ୍କ ସହାୟତାରେ, ତା ପାଇଁ ମୁଁ କାର୍ଯ୍ୟ କରିବି।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।